Hi friends, hi everyone, ସମସ୍ତଙ୍କୁ welcome. Show ଆଜିର କ୍ଲାସ୍ରେ ଆମେ ଜାଣିବା ଫଟୋସପ୍ର ବେସିକ୍ ଇନଫର୍ମେସନ୍, ଇଣ୍ଟରଫେସ୍ ଆଉ କ'ଣ କ'ଣ ଆମେ ତା'ର ଫର୍ଷ୍ଟ ଷ୍ଟେଜ୍ରେ, ଯେମିତିକି ଜଣେ ନୂଆ ନ୍ୟୁ ବିଗିନର୍ ଅଛି, ସେ ୱାର୍କ ସ୍ପେସ୍ ବିଷୟରେ କ'ଣ ଜାଣିବ, କେଉଁ ଟୁଲ୍ କାହା ପାଇଁ ୟୁଜ୍ ହେଉଛି, କ'ଣ କଲେ କ'ଣ ହେବ, ଆଉ ସବୁ ଟୁଲ୍ସର ବେସିକ୍ ଲିଟିଲ୍ ଇନଫର୍ମେସନ୍ ଆଜି ଆମେ ଚେକ୍ କରିବା ଆଉ ଦେଖିବା। ସେଥିରେ କ'ଣ ହେଉଛି ନା ଆପଣମାନେ ବୁଝିପାରିବେ କି କେଉଁ ଟୁଲ୍ସରେ ଆମେ କ'ଣ କରିପାରିବା। ଆଉ ଯେମିତିକି ଆପଣଙ୍କୁ କୁହାଯାଇଛି କି ଫଟୋସପ୍ ହେଲା ଇମେଜ୍ ପ୍ରୋସେସିଂ ପାଇଁ ମୋଷ୍ଟଲି ୟୁଜିଂ ହୁଏ। ସୋ ନାଉ ଏଡେଜ୍ ଆମକୁ ଟିକେ ବୁଝିବାକୁ ପଡ଼ିବ କି ଆମର ଯେଉଁ ଇମେଜ୍ ପ୍ରୋସେସ୍ ହେଉଛି, ସେଇଟା ରାଷ୍ଟର ବେସ୍ଡ ଆଉ ଭେକ୍ଟର ବେସ୍ଡ। ସୋ ଫଟୋସପ୍ ହେଉଛି totally raster based, it's like pixel. ଯେକୌଣସି ଜିନିଷ ଆମେ ଫଟୋସପ୍କୁ ଆଣୁଛନ୍ତି, ଯେମିତିକି ଇମେଜ୍ ହଉ କି ଯେକୌଣସି ଜିନିଷ, ସେଟା ଏଣ୍ଡ ଅଫ୍ the day ତା କାଉଣ୍ଟ ହେବ ପିକ୍ସେଲରେ, ଭେକ୍ଟରରେ କାଉଣ୍ଟ ହେବନି। ସୋ ସେଇ ଯୋଗୁଁ ପିକ୍ସେଲ୍ ଆଉ ଭେକ୍ଟର ଡିଫରେନ୍ସଟା ବି ବତା ହେବ ଆଉ ତା'ର ଯେଉଁ ଟୁଲ୍ସ ଗୁଡ଼ାକ ଅଛି, ଲେୟର୍ସରେ କେମିତି କାମ ହେଉଛି, ସବୁ ସେଇଟା କୁହାହେବ। ଆଉ ଫଟୋସପ୍ରେ ଆମେ ସବୁ ଜିନିଷ ଲେୟର୍ ବେସ୍ଡରେ ହିଁ କରିବା, ସିଙ୍ଗଲ୍ ଲେୟର୍ରେ କରିବାନି, ମଲ୍ଟିପଲ୍ ଲେୟର୍ରେ କରିବା ହେଲେ ଆପଣଙ୍କୁ ବହୁତ ଇଜି ହେବ ବୁଝିବା ପାଇଁ। So let's start. Hey friends, let's start. ଆମେ ଯେତେବେଳେ ପ୍ରଥମ ଥର ଫଟୋସପ୍ ଓପନ୍ କରିବା, ଆପଣ ଦେଖିପାରୁଥିବେ ସ୍କ୍ରିନ୍ଟି ଆପଣଙ୍କୁ କେମିତି ଦେଖାଯିବ। ଓକେ, ଏମିତି ଦେଖାଗଲା ପରେ ଆପଣ ଦେଖିପାରୁଥିବେ ଏଠିକି before login, means like before open the file only, ଆମକୁ ବହୁତ ଜିନିଷ ଏଠି ଉପରେ ଦେଖାହେଉଛି। ଏଇଟା କୁହାଯାଏ ମେନୁ ବାର୍। ହେଲା, ମେନୁ ବାର୍ରେ ବହୁତ କିଛି ଜିନିଷ ଅଛି, ବଟ୍ ଆପଣ ଦେଖିପାରୁଥିବେ ଏଇଠି ବହୁତ ସାରା ଜିନିଷ ଇନ୍ଆକ୍ଟିଭ୍ ଅଛି, it's active ନାହିଁ, ଇନ୍ଆକ୍ଟିଭ୍ ଅଛି। ସୋ ଇନ୍ଆକ୍ଟିଭ୍ ମାନେ ଦେଖିପାରୁଥିବେ ବହୁତ ଜିନିଷ ଇନ୍ଆକ୍ଟିଭ୍ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇମେଜ୍ ପ୍ରୋସେସ୍ ତଳେ ବି କିଛି ଅପସନ୍ ଦେଖାଉନି, ସବୁ ଇନ୍ଆକ୍ଟିଭ୍ ଅଛି, ସବୁ ଇନ୍ଆକ୍ଟିଭ୍ ଅଛି। ୟା ଅର୍ଥ ହେଲା କି ଏବେ ଯାଏ ଆମେ କେଉଁ ପ୍ରୋଜେକ୍ଟରେ କାମ କରିନାହୁଁ। ୱାନ୍ସ ଆମେ ଗୋଟେ ପ୍ରୋଜେକ୍ଟରେ ଇନ୍ କରିବା ହେଲେ ଯାଇକି ସବୁ ଅପସନ୍ ଆକ୍ଟିଭେଟ୍ ହେବ। ଆମେ ସେଇ ହିସାବରେ ଆମର ଯାହା ଦରକାର ସେଇ ହିସାବରେ ଆମେ କାମ କରିବା। ସୋ କେମିତି ଷ୍ଟାର୍ଟ କରିବା, ତା ଆଗରୁ ଆଉ ଗୋଟେ କଥା ଜାଣନ୍ତୁ। ଯେତେବେଳେ କି ଆମେ ଓପନ୍ କରିବା, ଏଇଠି ସାଇଡ଼୍ରେ ଦେଖନ୍ତୁ ବହୁତ ଅପସନ୍ ଅଛି, new file, open, home, learn. So new file ମାନେ ହେଲା ଗୋଟେ ଆମେ ନୂଆ ଫାଇଲ୍ କ୍ରିଏଟ୍ କରିବା। ଓକେ, ସେଇଟା ପରେ ଜାଣିବା। ତାପରେ ଦେଖନ୍ତୁ ଓପନ୍। ଓପନ୍ ମାନେ ଆମ ପାଖେ କିଛି ଏକ୍ଜିଷ୍ଟିଂ ଫଟୋସପ୍ର ଫାଇଲ୍ ଅଛି କି, ଯେଉଁଥିରେ କି ଆମେ ଏଡ଼ିଟ୍ କରିବା। ତ ସେଥିରେ କ'ଣ ହେଉଛି ନା, ଆମେ ମନେକର ଧର କି କାଲି ଆମେ ଗୋଟେ କାମ କରିଛେ, ଅଧା କାମ ହେଇଛି, ଅଧା କାମ ବାକି ଅଛି। ସୋ ଆମେ କାଲି କମ୍ପ୍ଲିଟ୍ କରିନେ, ବଟ୍ ଯଦି ଆମେ ତାକୁ ସେଭ୍ କରିଥିବା, ତ ଏଇଠି ଆମେ ତାକୁ ଡାଇରେକ୍ଟଲି ଓପନ୍ କରିପାରିବା। ଏଣ୍ଡ ତାର ଏକ୍ସଟେନସନ୍ ହେଉଛି .psd। ଯେକୌଣସି ଫଟୋସପ୍ର ଫାଇଲ୍ ହେବ, ତାହା PSD ଫର୍ମାଟ୍ରେ ରହିବ ଓ ସେ PSD format ଫାଇଲ୍କୁ ଆମେ ଓପନ୍ କଲେ ଇଜିଲି ଆମେ ତାକୁ ଆକ୍ସେସ୍ କରିକି ଆମ ଆମ ହିସାବରେ ଏଡ଼ିଟ୍ କରିପାରିବା। ଓକେ, ତ ତା ତଳେ ହେଲା ଗୋଟେ ହୋମ୍ ବଟନ୍। ହୋମ୍ ବଟନ୍ଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ବଟନ୍। ଯେକୌଣସି ଜିନିଷରେ ମନେକର ଆମେ ଜାଣୁଛୁ କି ବହୁତ ସ୍କାଟର୍ଡ଼ ହେଇଗଲା କାମ, ଏପଟ ସେପଟ ହେଇଗଲା, ଆମେ ଏଇ ହୋମ୍ ବଟନ୍ ମାରିଲା ମାନେ ଆମେ ଡାଇରେକ୍ଟଲି ଏଇଠିକି ଆସିକି ପହଞ୍ଚିବା। ଆମେ ଯାହା ବି କାମ କରିଥିବା ଏଠି ସବୁ ତଳେ ଦେଖେଇଦେବ। ଦେଖିପାରୁଥିବେ, ସବୁ ତଳେ ଦେଖେଇଦେବ କି କ'ଣ କ'ଣ ଆମେ କାମ କରିଛୁ, କ'ଣ ନାହିଁ, ଏସବୁ ଡିଜାଇନ୍ ଦେଖେଇବ। ଆମେ ଯେକୌଣସି ଜିନିଷଟାକୁ ପିକ୍ କଲା ମାନେ ସେ ସେଇ ଲୋକେସନ୍ରୁ ଉଠେଇକି ଆଣିକି ଡାଇରେକ୍ଟଲି ଆମ ଆର୍ଟ ବୋର୍ଡ଼ରେ ପକାଇଦେବ। Okay, so these are the designs. ଆମେ ସବୁ ଏସବୁ ଜିନିଷ ଫଟୋସପ୍ରେ କରିପାରିବା, ଯାହା ବି ଆପଣ ଦେଖିପାରୁଛନ୍ତି। ଓକେ, ସୋ ଏଇ ଯାକ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏଇଟା ଆମେ ପରେ ଦେଖିବା। ତ ଆମେ ବର୍ତ୍ତମାନ ଆଜି ଗୋଟେ ନୂଆ ଷ୍ଟାର୍ଟ କରିବା ଫଟୋସପ୍ର new file with all information. ଆମେ କେମିତି ୱାର୍କ ସ୍ପେସ୍ରେ କାମ କରିବା, ଏଇଟା ଶିଖିବା। ଓକେ, ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ କ୍ଲିକ୍ କଲି ନ୍ୟୁ ଫାଇଲ୍ରେ, ତ ସେଇଠି ଅଲରେଡ଼ି ଏତେ ପ୍ରିସେଟ୍ ଦେଖାଉଛି। ତ ଏଇ ଯାକ ସବୁ କ'ଣ ଆକ୍ଚୁଆଲି? ଫାର୍ଷ୍ଟ ଟାଇମ୍ ଯେ ଦେଖିବାକୁ ଏସବୁ କ'ଣ, PPI, ଏସବୁ କ'ଣ ସବୁ ଜିନିଷ? ଏଇଟା ହେଲା କି ଫଟୋସପ୍ର ଗୋଟେ ଡିଫଲ୍ଟ ଫର୍ମାଟ୍, ଯେଉଁଟାକି ସେ ଜେନେରିକ୍ ହିସାବରେ, ଯେଉଁଟାକି ରେଗୁଲାର ବେସିସ୍ରେ ସବୁ ଜାଗାରେ ୟୁଜ୍ ହେଉଛି। ଯେମିତିକି ଆପଣ ଦେଖୁଥିବେ ଲେଟର୍ ସାଇଜ୍, A4 size, ସେମିତି ସବୁ। ତ ଏଠି ରିସେଣ୍ଟ ମରା ହେଇଛି। ଯେତେବେଳେ ଆପଣ ନୂଆ କରିବେ, ଏଠି ରିସେଣ୍ଟ ଏତେ କିଛି ଦେଖେଇବନି। ତ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଉପର ଅପସନ୍ରୁ। ଯେମିତିକି ଦେଖିପାରୁଥିବେ, ଫଟୋ ପାଇଁ ଫଟୋ କ୍ଲିକ୍ କଲା ମାନେ ଏଇ ଟାଇପ୍ର ନେବେ ଆପଣ। ଉପରେ ଦେଖନ୍ତୁ, ଫଟୋ କ୍ଲିକ୍ କଲା ମାନେ ଏଇଠି ଦେଖନ୍ତୁ, ଦେଖାଉଛି 7 ଇଣ୍ଟୁ 5 ଇଞ୍ଚର ପିକ୍ସେଲ ବାଲା ଫଟୋ, 3 ବାଇ 2ର ଲ୍ୟାଣ୍ଡସ୍କେପ୍ ଫଟୋ, ଏସବୁ ସାଇଜ୍ ଦେଖିପାରୁଥିବେ। ରାଇଟ୍ ସାଇଡ଼୍ରେ ବି ସେଇ ଜିନିଷଟା ଦେଖାଉଛି। ଯେଉଁଟା ଆମେ କ୍ଲିକ୍ କରୁଛୁ, ରାଇଟ୍ ସାଇଡ଼୍ରେ ସବୁ ସେଇ ଜିନିଷ ଦେଖାଉଛି। ଏ ଦେଖିପାରୁଥିବେ, 6 by 4 landscape, 8 by 4। So ଯେତେବେଳେ ବି ଆମେ ଯେକୌଣସି ଡିଜାଇନ୍ କରିବାକୁ ଯାଉଛନ୍ତି, ଇମେଜ୍ ହଉ, ଫଟୋ ହଉ, ଗ୍ରିଟିଂ କାର୍ଡ଼ ହଉ, ବୁକ୍ ହଉ କି ଯାହା ବି ହଉ, so there is a some certain size। ବର୍ତ୍ତମାନ ଯେମିତିକି ଆମେ ବିଜନେସ୍ କାର୍ଡ଼ କରିବାକୁ ଯିବା, ବିଜନେସ୍ କାର୍ଡ଼ ଯେମିତି 3.5 by 2, ଆମେ ଥୋଡ଼ା ତାକୁ ଏତେ ବଡ଼ ଡାଇରେକ୍ଟ ବନେଇବା, ରାଇଟ୍? ଆମେ ତାକୁ ଗୋଟେ ସର୍ଟନ୍ ସାଇଜ୍ ଦେବା। ତ ସେଇ ସବୁ ସାଇଜ୍ ଏଇଠି ଆମକୁ ରାଇଟ୍ ସାଇଡ଼୍ରେ ଫିଟ୍ କରିବାକୁ ପଡ଼ିବ। ହେଲେ ଯାଇକି ଆମେ ଗୋଟେ ସର୍ଟନ୍ ପ୍ରୋଗ୍ରାମରେ ଆମେ ପ୍ଲାନ୍ କରିକି ସେଇଟା କେମିତି କ'ଣ ହେବ, ଏଇଟା ଆମେ କରିପାରିବା। ତ ଏଇଟା ଦେଖନ୍ତୁ, ଏଇଟା ମୁଁ କହିବି ପରେ ଏଇଟା କ'ଣ ବୋଲି। ସୋ ଏଇଟା ଦେଖନ୍ତୁ। ତ ଏଗେନ୍ ଦେଖନ୍ତୁ, ଉପରେ ଫଟୋ ସିଲେକ୍ଟ କଲେ, ପ୍ରିଣ୍ଟ ସିଲେକ୍ଟ କଲେ। ପ୍ରିଣ୍ଟ ମାନେ ହେଉଛି ଯେତେକ ଆମର ପ୍ରିଣ୍ଟ ମେଟେରିଆଲ, ଯେମିତିକି ଦେଖନ୍ତୁ, letter size, legal size, trifold, A4। ତ ଏ ଫୋର୍ରେ ନର୍ମାଲି ଆମର ଯେତିକି ଆପଣ ଦେଖୁଥିବେ, ଏ ଫୋର୍ରେ ଲେଟର ହେଡ଼୍, ଏ ଫୋର୍ରେ ଯେଉଁ ବୁକ୍ ଆସୁଛି, ବର୍ତ୍ତମାନ ଯେକୌଣସି ଜିନିଷ ଆମେ ପ୍ରିଣ୍ଟ କରୁଛନ୍ତି, ଅଫିସିଆଲ ଡକୁମେଣ୍ଟ ସବୁ ଏ ଫୋର୍ ସାଇଜ୍। ତ ସେଥିରେ ଆମେ ଏଇଠି ଯାହା ବି ବନେଇବା, ତାକୁ ଯଦି ଆମେ ଏ ଫୋର୍ ଫର୍ମାଟ୍ରେ ସେଭ୍ କରିବା, ହେଲେ ଯେତେବେଳେ ଆମେ ଜଣକୁ ସେଣ୍ଡ କରିବା, ସେତେବେଳେ ପ୍ରିଣ୍ଟ କରିବ, ତ ଏକ୍ଜାକ୍ଟ ଯାହା ବି ଆମେ କରିଥିବେ, ସେଇଟା ହିଁ ସେ ବାହାରକୁ ବାହାରିବ। ଏମିତି ନାହିଁ କି ଆମେ ଲେଟର ହେଡ଼୍ ଡିଜାଇନଟା କଲୁ ଆଉ ଏ ଫୋର୍ରେ ପ୍ରିଣ୍ଟ ମାରିଲୁ। ସେମିତିରେ କ'ଣ ହେବ ନା ଡାଇମେନସନ୍ ଚେଞ୍ଜ ହେଇଯିବ। ତ ଆପଣ କେବେ ବି ତ ରାଇଟ୍ ଆନ୍ସର୍ଟା ତାର ପାଇବେ, ରାଇଟ୍ ଆଉଟପୁଟ୍ଟା ପାଇବେନି। ତ ସେଇ ଯୋଗୁଁ ଆପଣ ସବୁବେଳେ ଚେଷ୍ଟା କରିବେ କି ଯେଉଁ ସାଇଜ୍ରେ ବି ଆପଣ କରୁଛନ୍ତି, ସେ ସାଇଜ୍ରେ ତାକୁ ସେଭ୍ କରିବେ। ଆଉ ଯେତେବେଳେ ଲେଖୁଛନ୍ତି ନୋଟ୍ କି ଏଇଟା ଏଇ ସାଇଜ୍ ବୋଲି, ତ ଯେ ପ୍ରିଣ୍ଟର ଥିବ, ଏଣ୍ଡ ୟୁଜର୍ ଥିବ, ତାକୁ ଇଜି ହେବ ଅଣ୍ଡରଷ୍ଟାଣ୍ଡ ପାଇଁ। Got it? So okay, ତ ଏଇଟା ହେଲା ଆର୍ଟ ଆଣ୍ଡ ଇଲିଷ୍ଟ୍ରେସନ୍। ଏଇଟା ଆମେ ପରେ ଜାଣିବା, ଏଇଟା ପରେ ଜାଣିବା। ଏଇଟା ଖାଲି ଉପରୁ କହିଦେଉଛି କି ଯେତେବେଳେ ଆମେ ଯେକୌଣସି ଗୋଟେ ୱେବସାଇଟ୍ ଡିଜାଇନ୍ କରୁଛନ୍ତି, ଓକେ, ସୋ ଯେମିତି ଆମର ସବୁ ପ୍ରିଣ୍ଟ ଏଲିମେଣ୍ଟରେ ଗୋଟେ ପର୍ଟିକୁଲାର ସାଇଜ୍ ରହୁଛି, ସେମିତି ଆଉ ୱେବ୍ ଏଲିମେଣ୍ଟରେ ବି ପର୍ଟିକୁଲାର ସାଇଜ୍ ରହୁଛି। ଯଦି ଆମେ ଏଇଟା କ୍ଲିକ୍ କରିବା, ତାହେଲେ ଦେଖିପାରୁଥିବେ, ଏଇଠି ଯେତେବେଳେ ଆମେ କ୍ଲିକ୍ କରୁଥିଲୁ, 8.5 by 14 ଦେଖାଉଥିଲା କି ଏ ଫୋର୍ରେ ଟୁ ବାଇ ଏତିକି ଦେଖାଉଥିଲା। କିନ୍ତୁ ଯେତେବେଳେ ୱେବ୍କୁ ଯିବେ ନା, ଏଇଟା ବଢ଼ିଯିବ, 1920 into 1080। ତ ଏଇଟା ହେଲା ଆମର ଆକ୍ଚୁଆଲି ଦ ୱେବ୍ ସାଇଜ୍ର ସାଇଜ୍ଟା। ତ ସେହିପରି ଆମେ ଏଇଠି ଭ୍ୟୁ ଅଲ୍ ପ୍ରିସେଟ୍ ମାରିଲେ ବି ଦେଖିପାରିବା। ଇଭେନ୍ ବିଲୋ ତାର କେତେଟା ଏକ୍ଜାମ୍ପଲ୍ ବି ରଖାଯାଇଛି ସ୍କ୍ରିନ୍ର, ଆପଣ ତାକୁ ବି ଦେଖିବି ଜାଣିପାରୁଥିବେ। ଏବେ ଦେଖନ୍ତୁ, ଏଇଟା ମୁଁ ଅଲ୍ ମାରିଦେବି, ଏଇସବୁ ଜିନିଷ ଦେଖେଇବ। ତ ସେପରି ଜିନିଷରେ ଆମେ ବର୍ତ୍ତମାନ ପ୍ରିଣ୍ଟକୁ ଯିବା। ତ ଆମେ ଦେଖନ୍ତୁ, ଏଠି ଭ୍ୟୁ ଅଲ୍ ପ୍ରିସେଟ୍ କଲା ମାନେ ଏତିକି ସବୁ ଜିନିଷ ପ୍ରିଣ୍ଟ ଏଲିମେଣ୍ଟରେ କାଉଣ୍ଟ ହେଉଛି। ତ ସେଇ ଯୋଗୁଁ ଏଇସବୁ ଜିନିଷ ପ୍ରିଣ୍ଟ ପାଇଁ ଆମେ ପ୍ରିସେଟ୍ ଚେକ୍ କରିବା। ଓକେ, ଏବେ ଯେମିତିକି ଆମେ ମନେକର ଏ ଫୋର୍ ନେବା। ଓକେ, ଏ ଫୋର୍ ସାଇଜ୍ରେ ନେଇ ଗୋଟେ ଆମେ କିଛି ନାହିଁ, ଗୋଟେ ଜିନିଷ ଜାଣିବା ପାଇଁ ଆମେ ଏ ଫୋର୍ ସାଇଜ୍ ନେବା। ଆଉ ଯଦି ଆମ ପାଖେ ଏ ଫୋର୍ ସାଇଜ୍ ନାହିଁ, ଆମ ପାଖେ ଯଦି ଆମେ ଜାଣିନୁ ଏ ଫୋର୍ ସାଇଜ୍ଟା କ'ଣ ବୋଲି, ତ ଆମେ ଗୁଗଲ୍ କରିକି ବି ଏ ଫୋର୍ ସାଇଜ୍ ଜାଣିପାରିବା। ନହେଲେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ସାଇଜ୍, ଆମେ ଯେକୌଣସି ଜାଗାରେ ବି ଆଣିପାରିବା। ବଟ୍ ଏଥିରେ ବି ଗୋଟେ କଣ୍ଡିସନ୍ ଅଛି। ଯେତେବେଳେ ଆମେ ଏ ଫୋର୍ଟା ଜଣକୁ କହୁଛୁ, there is a option called the dimensions, like ତାର କେଉଁ ହିସାବରେ ତୁମେ ନାଉଛ, ପିକ୍ସେଲ ହିସାବରେ ଆଣୁଛ କି ଇଞ୍ଚ ହିସାବରେ ଆଣୁଛ କି ସେଣ୍ଟିମିଟର ହିସାବରେ ଆଣୁଛ କି ପଏଣ୍ଟ ହିସାବରେ ଆଣୁଛ କି କ'ଣ। ତ ଏ ସବୁ ଜିନିଷର ଗୋଟେ ଭ୍ୟାଲ୍ୟୁ ଡିଫରେଣ୍ଟ ଡିଫରେଣ୍ଟ ନାଁରେ। ଯେମିତିକି ବର୍ତ୍ତମାନ ମୁଁ ପିକ୍ସେଲ କରିଦେବି, ଦେଖନ୍ତୁ ସାଇଜ୍ କେତେ ବଢ଼ିଗଲା। ଯଦି ଇଞ୍ଚ କରିବି, କେତେ ବଢ଼ିଲା। ଯଦି ମିଲିମିଟର କରିବି, ଏତିକି ହେଲା। ଓକେ, ତ ଏଇଟା ହେଲା। ତ ଏଇ ଯେଉଁ ଜିନିଷ ଦେଖୁଛନ୍ତି ନା, ରେଜୁଲେସନ୍, ରେଜୁଲେସନ୍ଟା ଆକ୍ଚୁଆଲି ଆମର କାଉଣ୍ଟ ହୁଏ ପିକ୍ସେଲରେ। ଯଦି ଆମେ ରେଜୁଲେସନ୍ ଯେତେ ବଢ଼େଇବା, ଆମ ଫାଇଲ୍ ସାଇଜ୍ ସେତେ ବଡ଼ ହେବ, ସେତେ କ୍ଲିଅର୍ ଦେଖାଯିବ ଆଉଟପୁଟ୍ଟା। ଆଉ ଯଦି ତାକୁ ଆମେ 72 କରିଦେବା, ଡିଜାଇନ୍ ସେମ୍ ଥିବ, କିନ୍ତୁ ରିଜଲ୍ୟୁସନ୍ କମିଗଲା ପରେ ସାଇଜ୍ କମିଯିବ, କିନ୍ତୁ କ୍ଲିୟରିଟିରେ ଆମକୁ ଏତେ କ୍ଲିୟରିଟି ଦେଖାଯିବ ନାହିଁ। ତ ସେଇ ଯୋଗୁଁ ଆମେ ସବୁବେଳେ ପ୍ରିଫର୍ କରୁ କି 300 ଆମର ଯଦି ଯେକୌଣସି ଜିନିଷ ପ୍ରିଣ୍ଟ କରିବା ପାଇଁ। ବଟ୍ ଯେତେବେଳେ ଆମେ ୱେବ୍ ଭର୍ଜନ ଉପରେ କାମ କରୁ, ତ ଆମେ 72 ରଖିବା। କାରଣ ଯେତେବେଳେ ବି ଆମେ ୱେବସାଇଟ୍ରେ ଯେକୌଣସି ବ୍ୟାନର ବଗେରା କରୁଛନ୍ତି, ତ ସେଇଟା ଯଦି ଆମେ 300 କରିଦେବା, ତା ଲୋଡ଼ିଂ ଟାଇମ୍ଟା ବହୁତ ନେବ। କିନ୍ତୁ ଯେତେବେଳେ ଆମେ ତାକୁ 72 ହିସାବରେ ରଖିବା, ତ ତାର ଲୋଡ଼ିଂଟା ବହୁତ ଫାଷ୍ଟ ହେବ, ଆଉ ଯେଉଁଟାକି ୱେବସାଇଟ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
କି ତାକୁ କେମିତିଆ ଜଲ୍ଦି ଲୋଡ଼୍ ହେବା ପାଇଁ। ଓକେ, ତ ବର୍ତ୍ତମାନ ଆମେ 300 କରିବା, RGB colour ଥାଉ। ଆଉ RGB କଲର୍ଟା ବର୍ତ୍ତମାନ ଦେଖ, ଏବେ ଆମକୁ ଖାଲି ବତେଇବା ପାଇଁ, ଆମେ ଗୋଟେ ଟ୍ରେନିଂ ସେସନ୍ ପାଇଁ ଆମେ RGB colour use କରୁଛୁ। ବଟ୍ ଯେତେବେଳେ ଆମେ ପ୍ରିଣ୍ଟ ମେଟେରିଆଲ୍ ରିଅଲ୍ ଟାଇମ୍ରେ କରିବା, ଯଦି ଆମର ଡକୁମେଣ୍ଟ ପ୍ରିଣ୍ଟ ହେବାକୁ ଯାଉଛି, ତ ଆମେ ଏଇ ଜାଗାରେ CMYK କରିବା, କାରଣ CMYK ହେଲା କି ପ୍ରିଣ୍ଟ ପାଇଁ ଏଇଟା ହିଁ ୟୁଜ୍ କରାଯାଏ, RGB ନାହିଁ। RGB ହେଲା ସ୍କ୍ରିନ୍ ପାଇଁ ଆଉ ଡିଜିଟାଲ ପାଇଁ, ବଟ୍ CMYK ହେଲା ପ୍ରିଣ୍ଟ ଏଲିମେଣ୍ଟସ୍ ପାଇଁ। ଆଉ ଏଇ ଯେଉଁ ତଳେ ଲେଖା ହେଇଛି କି ହ୍ୱାଇଟ୍ ଆଉ ଅନ୍ୟ କଲର୍ ହେଲା। ହ୍ୱାଇଟ୍ ମାନେ କ'ଣ? ହ୍ୱାଇଟ୍ଟା ହେଲା ଡିଫଲ୍ଟ। ଆମେ ଯାହା ବି ବର୍ତ୍ତମାନ ଏଇଠି ଚେଞ୍ଜ କରିବା, ସେଇ ହିସାବରେ ଆମର ପଛଆଡ଼େ ବ୍ୟାକଗ୍ରାଉଣ୍ଡଟା ସେଇ ହିସାବରେ ଆସିବ। ଯେମିତିକି ରୁଗଟା ଦେଖିବା, ବଟ୍ ବର୍ତ୍ତମାନ ହ୍ୱାଇଟ୍ ଉପରେ ଯିବା। ଏକ୍ସକ୍ୟୁଜ୍ ମି। କିନ୍ତୁ ଏଇଠି ଗୋଟେ ଅପସନ୍ ଅଛି ଟ୍ରାନ୍ସପେରେଣ୍ଟ। ଟ୍ରାନ୍ସପେରେଣ୍ଟଟା କେତେବେଳେ କାମ ଦିଏ? ଟ୍ରାନ୍ସପେରେଣ୍ଟ ସେତେବେଳେ କାମ ଦିଏ ଯେତେବେଳେ ଆମେ ଚାହୁଁଛୁ କି ଗୋଟେ ଇମେଜଟା ଥିବ, ତା ପଛଆଡ଼େ ଯେଉଁ ବ୍ୟାକଗ୍ରାଉଣ୍ଡଟା ଟ୍ରାନ୍ସପେରେଣ୍ଟ ଥିବ। ତ ଆମକୁ ସେଇ ହିସାବରେ ପ୍ଲାନ୍ କରିବାକୁ ପଡ଼ିବ। ବଟ୍ ଏଇ ଯେଉଁ ଫାଇଲ୍ଟା ବର୍ତ୍ତମାନ ଯଦି ବି ଆମେ ଏଇଠି ବର୍ତ୍ତମାନ ହ୍ୱାଇଟ୍ କରିକି ନେଇକି ଯାଉଛେ ଆଉ ଭିତରେ କାମ କରୁଛେ, ଆଉ ଆଉଟପୁଟ୍ କଲାବେଳେ ଆମେ ଚାହୁଁଛୁ କି ପିକ୍ସେଲ୍ କରିବା, ସେଇଟା ବି ହେଇପାରିବ ଭିତରେ, ଏଇଠି ବି ହେଇପାରିବ, ସେଇଠି ବି ହେଇପାରିବ। ବଟ୍ ଆମେ ଯେତେବେଳେ ଆଉଟପୁଟ୍ କରିବା ସେତେବେଳେ ଭାବିବା। ଏବେ କିଛି ଏତେ ଦିମାଗ ଲଗାଇବା ଦରକାର ନାହିଁ। ବଟ୍ ଠିକ୍ ଅଛି, ଏଇଟା ହେବ। ତ ଏଇଟା ହେଲା ଆମେ ରେଡ଼ି କରିବା। ଆଉ ଯେତେବେଳେ ବି ତୁମେ ଫାଇଲ୍ କରୁଛନ୍ତି ଆମର ଯେତେବେଳେ ଆମେ କାମ କରୁଛନ୍ତି, ଆମର ଗୋଟେ ଫାଇଲ୍ ନାଁଟା ମଷ୍ଟ। ଡେ ୱାନ୍ରୁ ଫାଇଲ୍ ନାଁ ପ୍ରାକ୍ଟିସ୍ କରିବା ଜରୁରୀ, ଅଦରୱାଇଜ୍ it ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଓକେ, କ୍ରିଏଟ୍। ଦେଖନ୍ତୁ, ଇଏ ଆମର A4 size ଆଉ ଆମର ଆର୍ଟବୋର୍ଡ଼ ଆସିଗଲା। ଏବେ ଦେଖନ୍ତୁ, ପ୍ଲସ୍ ମାଇନସ୍ରେ ସାନ ବଡ଼ କରିପାରୁଛି, କାରଣ ଆମେ ଡାଇରେକ୍ଟଲି ଯେକୌଣସି ବି କାମ କରିବା, ଆମକୁ ସେଇ ହିସାବରେ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ଟୋଟାଲ୍ ତାର ଇଣ୍ଟରଫେସ୍, ଆମର ଫଟୋସପ୍ର ଇଣ୍ଟରଫେସ୍। ଏବେ ଦେଖ, ଆଗରେ ଆମର କିଛି ଜିନିଷ ହାଇଲାଇଟ୍ ହେଉନଥିଲା, ଏବେ ବହୁତ ଜିନିଷ ହାଇଲାଇଟ୍ ହେଇଯାଇଛି। ଯେମିତିକି ଇମେଜ୍ ସେକ୍ସନ୍ ହାଇଲାଇଟ୍ ହେଇଯାଇଛି, ଏସବୁ ଜିନିଷ ହାଇଲାଇଟ୍ ହେଇଯାଇଛି। ଓକେ, ତ ଏଇଟା ହେଲା ଆମର ମେନ୍ୟୁ ବାର୍, ଯେଉଁଥିରେ ଫାଇଲ୍ ଅଛି, new file, open file, recent project କ'ଣ, କ୍ଲୋଜ୍ କରାହେବ, କ୍ଲୋଜ୍ ଅଲ୍ ମାନେ ସବୁ ଜିନିଷ ଏକା ସାଙ୍ଗେ କ୍ଲୋଜ୍ ହେଇଯିବ। ତାପରେ ଏଇ ଯାକ save as, save as ସବୁ ଆମେ ଗୋଟେ ୱାନ୍ ବାଇ ୱାନ୍ ଶିଖିବା ସବୁ। ତ ଫାର୍ଷ୍ଟ ଆମେ ଆଜି ଏଇ ଲେଫ୍ଟ ସାଇଡ଼୍ରେ ଯେତିକି ସବୁ ଜିନିଷ ଅଛି, ଏଇ ପାର୍ଟଟା, ଏଇଟାକୁ କୁହାଯାଏ ଟୁଲ୍ ବାର୍। ଟୁଲ୍ ବାର୍ ମାନେ କ'ଣ ହେଲା? ଆମେ କାହାକୁ ଧରିକି କାମ କରୁଛେ। ଏବେ ମୁଁ ବର୍ତ୍ତମାନ ଯଦି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି, ମନେକର ମୁଁ ମାର୍କେଟକୁ ଯାଉଛି କିଛି ଜିନିଷ କିଣିବା ପାଇଁ, ତ ଆମ ହାତରେ ଖଣ୍ଡେ ବ୍ୟାଗ୍ ଦରକାର, ରାଇଟ୍? ଜିନିଷ ରଖିବା ପାଇଁ, ରାଇଟ୍? ତ ଆମେ ବ୍ୟାଗ୍ଟା ନେବା ପାଇଁ ସେଇ ଯେଉଁ ବ୍ୟାଗ୍ଟା, ସେଇ ବ୍ୟାଗ୍ ସେଇଠି ତାକୁ ଧରିକି ଯିବ, ସେଥିରେ ହିଁ ତୁମେ ଜିନିଷ ରଖିବ। ଆଉ ଯଦି ଆମେ ଚାହୁଁଛୁ କି ଗୋଟେ ଜିନିଷ କରିବା ପାଇଁ, ଯେମିତିକି ଘର କରିବା ପାଇଁ ଆମକୁ ଟୁଲ୍ କିଟ୍ କ'ଣ ହେଲା, ସେ ଯେଉଁ କ'ଣ କହନ୍ତି ତାକୁ, ଏମିତି କରିକି ଯେଉଁ ସିମେଣ୍ଟ ଲଗାନ୍ତି, ସେଇ ଟାଇପ୍ର ଜିନିଷ, ଯେଉଁ ହତିଆରଟା, ସେଇଟା ହେଲା ଟୁଲ୍। ତାକୁ ଧରିକି ତୁମେ କାମ କରିବ ଗୋଟେ ଜିନିଷ। ତ ସେଇ ଟାଇପ୍ର ଏସବୁ ଜିନିଷ ଅଛି। ବଟ୍ ମୁଁ ଗୋଟେ ବାଇ ଗୋଟେ କହିଦେଉଛି। ଏଇ ଯେଉଁ ସାଇଡ଼୍ରେ ଯେତିକି ସବୁ ଜିନିଷ ଅଛି, ଆପଣ ଯଦି ଜାଣିବା ପାଇଁ ଚାହିଁବେ ତା ବିଷୟରେ, ତାକୁ ଟିକେ ହୋଲ୍ଡ କରିବେ, ମାଉସ୍ ତା ପାଇଁ ରଖିବେ, ସେଇଠି ତୁମର ସବୁ ଜିନିଷ ଦେଖେଇଦେବ କି ଏଇଟା ହେଲା ମୁଭ୍ ଟୁଲ୍। ଆଉ ଇଭେନ୍ ତା ସହିତ ତା ସର୍ଟକଟ୍ କି ବି ଅଛି, ଭି। ଆମେ କିବୋର୍ଡ଼ରେ ଆମେ ଭି ପ୍ରେସ୍ କଲେ ବି ସେ ଜିନିଷଟା ହେବ। ତ ଏଇଟା ହେଲା ମୁଭ୍ ଟୁଲ୍। ତ ଏଇ ମୁଭ୍ ଟୁଲ୍ର ଫାର୍ଷ୍ଟ ଏକ୍ସରସାଇଜଟା ଆମେ ବର୍ତ୍ତମାନ କରିବା, ବଟ୍ ତା ପୂର୍ବରୁ ଟିକେ ଟିକେ ଜାଣିବା ହେଲେ ଆମକୁ ଇଜି ହେବ। ମୁଭ୍ ଟୁଲ୍ ଏଇଟା ହେଇଗଲା। ତାପରେ ସେକେଣ୍ଡ ହେଲା କି ଆମର ଏଇଟା ହେଲା ମାର୍କ୍ୟୁ ଟୁଲ୍। ମାନେ ଏଥିରେ କ'ଣ ହେଉଛି ନା, ଦେଖିପାରୁଛେ, ସେ ଆମକୁ ଗୋଟେ ଡ୍ରଇଂ କରିକି ଦେଖାଉଛି। ତ ସେଇ ଟାଇପ୍ର ମନେକର ଆପଣ ସେଇଠି ପ୍ରେସ୍ କରିବେ, ସେଠି ଚାରିଟା ପାଞ୍ଚଟା ଅପସନ୍ ଆସିବ, ହେଲା। ତ ଆମେ ବର୍ତ୍ତମାନ ଗୋଟେ ଡିଜାଇନ୍ କରିକି ଦେଖିବା କେମିତି କ'ଣ କାମ ହେଉଛି ୟୁଜିଂ this. But ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ, ଆମର ଯେଉଁ ସଫ୍ଟୱେର୍ଟା ବର୍ତ୍ତମାନ ଆମେ କାମ କରୁଛୁ, ଆଡୋବ୍ର ଯେତିକି ସବୁ ଜିନିଷ କାମ ହେଉଛି, ସବୁ ଲେୟର୍ ବେସ୍ଡରେ କାମ ହେଉଛି। ଲେୟର୍ ବନା ହେଉଛି, ଗୋଟେ ଜିନିଷ ପାଇଁ ଗୋଟେ ଲେୟର୍, ଗୋଟେ ଲେୟର୍, ଗୋଟେ ଜିନିଷ ପାଇଁ ଗୋଟେ ଲେୟର୍। ତ ଏମିତିରେ ଇଜି କ'ଣ ହେବ ନା ଆମକୁ ବୁଝିବା ପାଇଁ, ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି, ଏଇଟା ହେଲା ଆମର ଲେୟର୍ ୱାନ୍, ଏଇଟା ଲେୟର୍ ୱାନ୍। ତାପରେ ଯଦି ଦେଖିବା, ଏଇଟା ଲେୟର୍ ଟୁ, ତାପରେ ଏଇଟା ହେଲା ଲେୟର୍ ଥ୍ରୀ, ଏଇଟା ହେଲା ଲେୟର୍ ଫୋର୍, ଏଇଟା ହେଲା ଲେୟର୍ ଫାଇଭ୍। ଯେତେବେଳେ ଆମେ ଗୋଟେ ଡିଜାଇନ୍ କରିବା ନା, 1, 2, 3, 4, 5 ହିଁ କରିବା, ଏମିତି ଏଇ ହିସାବରେ ହିଁ କରିବା। ଏଥିରେ ଆମର କଣ୍ଟ୍ରୋଲ କ'ଣ ରହିବ?
କି ଆମେ ଏନି ଟାଇମ୍ ଏଇ ଜିନିଷଟାକୁ ଏଡ଼ିଟ୍ କରିପାରିବା। ହେଲା, ଯଦି ଆମର ଥରେ କାମ ସରିଯାଇଛି, ଆମେ ଚାହୁଁଛୁ କି 2 ନମ୍ବରରେ ଆମେ ଟିକେ ଏଡ଼ିଟ୍ କାମ ଅଛି, ତ ଆମେ ଏଇଥିରେ ଏଡ଼ିଟ୍ କରିପାରିବା। ଯଦି ଆମର ଏଥିରେ କିଛି ନାହିଁ କାମ, ଯଦି ଆମର ଏଇଠି ଏଇ ଲେୟାର 4ରେ ଏଡ଼ିଟ୍ କରିବାର ଅଛି ଇମେଜଟାକୁ, ତ ଆମେ ଡାଇରେକ୍ଟଲି ତାକୁ ଲେୟାର 4 ସିଲେକ୍ଟ କରିକି ଆମେ କରିପାରିବା। ଆଉ ଯଦି ଆମେ ତାକୁ ସିଙ୍ଗଲ ଲେୟାରରେ କରିବା, ତ ଆମେ ତାକୁ କେବେ ବି କଣ୍ଟ୍ରୋଲ କରିପାରିବାନି। ଆଉ କଣ୍ଟ୍ରୋଲ ନ କରିପାରିଲେ କ'ଣ ନା ତୁମର ଟୋଟାଲ ମେହନତ ୱେଷ୍ଟ ହେଇଯିବ। ତ ସେଇ ଯୋଗୁଁ ସବୁବେଳେ ଚେଷ୍ଟା କରୁ, ଯେତେବେଳେ ବି ଫଟୋସପ୍ରେ ଆମେ କାମ କରୁଛେ, ବହୁତ ଭାବିଚିନ୍ତିକି ପ୍ଲାନିଂ କରିକି ତାକୁ ଲେୟର ଉପରେ ଆଣି କାମ କରିବାକୁ ପଡ଼ିବ। ଆଉ ଏଭ୍ରି ଲେୟରକୁ ଆମକୁ ରିନେମ୍ କରିବା ପାଇଁ ପଡ଼ିବ। ସେଇଟା କେମିତି କରାହେବ ବର୍ତ୍ତମାନ ଦେଖନ୍ତୁ। ଆମେ ଅଲରେଡ଼ି ଗୋଟେ ଡକୁମେଣ୍ଟ ସାଇଜ୍ ନେଇଯାଇଛୁ, A4 size ନେଇଯାଇଛୁ। ବଟ୍ ଏଇଠି ଦେଖିପାରୁଥିବେ, ଆମର ଏଇଠି କିଛି ସବୁ ବହୁତ ସାରା ଟ୍ୟାବ୍ସ ବଗେରା ଅଛି, କିନ୍ତୁ ଲେୟରଟା ଆମକୁ ଦେଖାଉନି କ'ଣ ପାଇଁ? ହେଲା, ଏଇଠି ଲେୟର ଦେଖାଯିବା ଦରକାର। ତ ସେଇ ଯୋଗୁଁ କ'ଣ କରିବେ, ୱିଣ୍ଡୋକୁ ଯିବେ, ୱାର୍କ ସ୍ପେସ୍କୁ ଯିବେ, ରିସେଟ୍ ୱାର୍କ ସ୍ପେସ୍ ମାରିବେ। ହେଲା, ତ ଏଇଟା ଯେଉଁ ଦେଖିପାରୁଥିବେ ନା ୱାର୍କ ସ୍ପେସ୍, ୟାର ବହୁତ ବହୁତ ପ୍ରକାର ଅପସନ୍ ଅଛି। ବଟ୍ ଯେମିତି ଲେଖା ହେଇଛି essential, default, you will go with default. ଡିଫଲ୍ଟକୁ ହିଁ ଯାଆନ୍ତୁ, ଅନ୍ୟ ଗୁଡ଼ାକ ଏତେ ଜାଣିବା ଦରକାର ନାହିଁ। ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ଆମେ ସବୁ କାମ କରିବା। ବଟ୍ ଏସେନ୍ସିଆଲରେ ହିଁ ଆମେ ସବୁ ଟୁଲ୍ କିଟ୍ ପାଇବା ଆଉ ସବୁ ଜିନିଷ ପାଇବା। ଦେଖନ୍ତୁ, ଏଇଠି ଏସେନ୍ସିଆଲ ମାରିଲା ମାନେ ଏଇଟା ଆସିଗଲା। ବଟ୍ ଏଇଠି ଆଉ ଗୋଟେ ଜିନିଷ ହେଉଛି, ଯଦି ମନେକର ମୁଁ କାମ କରୁ କରୁ ଇଏ କୁଆଡ଼େ ହଜିଗଲା, ହେଲା ନା, ଏଇ ଟ୍ୟାବ୍ଟା କୁଆଡ଼େ ହଜିଗଲା ପୁରା, ଯେମିତିକି କ୍ଲୋଜ୍ ଦ ଗ୍ରୁପ୍ ହେଲା, ଏମିତି ହଜିଗଲା, ଇଏ ଆଙ୍କେ କୁଆଡ଼େ ହଜିଗଲେ, ତମେ ଜାଣିନ, ଏମିତି କାମ ଭିତରେ ହେଲା, ଏମିତି ହଜିଗଲେ। ତ ସେଇ ଟାଇମ୍ରେ ଆମେ ଲେୟାର ଖୋଜିବା। ଲେୟାର କେମିତି ଖୋଜିବା? ତ ଯଦି ଆମ ପାଖେ ଟାଇମ୍ ଅଛି, ତ ଆମେ ୱିଣ୍ଡୋ ଯାଇକି ଏଠି ଲେୟାର ମାରିପାରିବା F7 କରିକି। ଏଲ୍ସ ଆମେ ଚାହୁଁଛୁ କି ସବୁ ଜିନିଷ ଏକା ସାଙ୍ଗେ ଆସୁ, ତ ବର୍ତ୍ତମାନ ଯିବେ window, work space, reset essential. Reset essential କଲେ କ'ଣ, ଯେମିତି ଆପଣଙ୍କର ୱିଣ୍ଡୋ ନ୍ୟୁଲି ଥିଲା, ନ୍ୟୁଲି ଆଉ ଥରେ ଆସିଯିବ ୱିଦାଉଟ୍ ହ୍ୟାମ୍ପରିଂ your work. ଆପଣ କାମ ସେମିତି ଥିବ, ବଟ୍ ୱାର୍କ ସ୍ପେସ୍ ଟିକେ ଆଡ଼ଜଷ୍ଟମେଣ୍ଟ ହେଇକି ଆସିବ। ସୋ ଦେଖନ୍ତୁ, ଯେତେବେଳେ ଆମେ ଲେୟର 1କୁ ଆମେ ଏଇଠି କଲେ, ଦେଖନ୍ତୁ, ଲେୟର 1ଟା ଆମେ କହିଲେ ବର୍ତ୍ତମାନ ଯେମିତିକି ଆମେ ଗୋଟେ ଏଇ ଟୁଲ୍ରେ କାମ କରିବା, ମାର୍କ୍ୟୁ ଟୁଲ୍ରେ। ସୋ ତା ପାଇଁ ଆମକୁ ଗୋଟେ ଲେୟର ବନେଇବା ପାଇଁ ପଡ଼ିବ। ଦେଖୁଛନ୍ତି, ଆମର ଯେଉଁ ଫାଷ୍ଟ ବ୍ରେକ୍ ଲେୟରଟା ଆମେ ବର୍ତ୍ତମାନ ବନେଇଥିଲୁ, ସେ ଲକ୍ ଅଛି। ଲକ୍ର ଅର୍ଥ ହେଲା କି ଯେକୌଣସି ଜିନିଷ ଉପରେ କରିବେ, ହେଲା, ସଡନଲି ଆପଣ ଯଦି ଏଟାକୁ ଡୁପ୍ଲିକେଟ୍ କରିବା ପାଇଁ ଚାହୁଁଛନ୍ତି, ହେଲା ନା, ଲକ୍ଟା ଫିଲହାଲ ଇଏ ଥାଉ। ବଟ୍ ୟା ଯେଉଁ ଲକ୍ ହେଲା ମାନେ ସେଇ ଜିନିଷରେ ଆମେ ବେଶୀ କିଛି ଏଡ଼ିଟ୍ କରିପାରିବାନି, କାରଣ ଲେୟାର ଏଥିରେ ଲକ୍ ଥିବ। ତ ବର୍ତ୍ତମାନ ଆମେ ଗୋଟେ ଲେୟାର ବନେଇବା ପାଇଁ ଯାଉଛନ୍ତି ମାର୍କ୍ୟୁଲ। ଆମେ ଫାଷ୍ଟ ଇଏ କରିବା, ଆମେ ଲେଖିଦେବା ଏଇଠି ଲାଇନ୍ କହିକି। ଯେତେବେଳେ ବି କରିବେ, ଡବଲ କ୍ଲିକ୍ ଆକୁ କରିବେ, ଟେକ୍ସଟ ଉପରେ ହିଁ ଡବଲ କ୍ଲିକ୍ କରିବେ, ତ ଆପଣଙ୍କୁ ଲେଖିବା ପାଇଁ ଅପସନ୍ ମିଳିଯିବ ଲାଇନ୍। ତ ଏଥିରେ ବି ଆମେ ଯାହା ବି କରିବା, ଆମ ବ୍ୟାକଗ୍ରାଉଣ୍ଡକୁ କିଛି ଇଫେକ୍ଟ ହେବ ନାହିଁ। ଦେଖାଯାଉ। ତ ଏଇଟା ଆମର ହେଲା। ଏଇଠିକି ଆମେ ଗଲେ, ରେକ୍ଟାଙ୍ଗଲ ଚୁଜ୍ କଲେ, ଦେଖନ୍ତୁ, ଏମିତି ରେକ୍ଟାଙ୍ଗଲ ସିଲେକ୍ଟ କଲେ ଏମିତି ହେଲା। ଦେଖନ୍ତୁ, ଏବେ ମାଉସ୍ ଆପଣ ନେଇକି ଡାଇରେକ୍ଟଲି ଏମିତି କରିବେ, ଯେଉଁଟା ଆସିବ। ଓକେ, ଏଇଟା ଆସିଲା। ଏଥିରେ କ'ଣ ହେଉଛି ନା, ଆପଣ ଦେଖିବେ ଏଠି ଏଇ ଯେଉଁ ଆମର କଲର୍ ଅଛି, ଏଇଟାକୁ ଗୋଟେ ଫିଲ୍ କରିବା ଆମେ, ହେଲା ନା। ଏଇଟା ଫିଲ୍ କରିବା ପାଇଁ ଆମକୁ ମନେକର ଯଦି ମୁଁ ରେଡ଼୍ କଲର୍ ଜାଗାରେ ବ୍ଲୁ କଲର୍ ନେବା ପାଇଁ ଚାହୁଁଛି, ବ୍ଲୁ କଲର୍ ନେବି, ଅଲ୍ଟ ବ୍ୟାକ୍ ସ୍ଲାସ୍ ମାରିବେ, ହେଲେ କ'ଣ ଏଇଟା ଫିଲ୍ ହେଇଗଲା। ଫିଲ୍ ହେଲା ପରେ ବି ଦେଖୁଛନ୍ତି ଆପଣ, ଡଟ୍ ଡଟ୍ ଦେଖାଯାଉଛି। ତ ଏଇଟାକୁ ସେଟଲ୍ କରିବା ପାଇଁ, ସେଭ୍ କରିବା ପାଇଁ କଣ୍ଟ୍ରୋଲ ଡି ମାରିବେ, ଏ ସେଟଲ୍ ଡାଉନ୍ ହେଇଯିବ, ହେଲା ନା। କେତେଟା ସର୍ଟକଟ୍ ଆପଣଙ୍କୁ ଶିଖା ହେବ, ଆପଣ ଏଟାକୁ ସ୍ଲୋଲି ଶିଖିପାରିବେ। ତାପରେ ଦେଖନ୍ତୁ, ଇଏ ମୁଭ୍ ହେଉଛି ତା ହିସାବରେ, ବଟ୍ ବ୍ୟାକଗ୍ରାଉଣ୍ଡ କିଛି ହେଉନି। ବଟ୍ ଏଥିରେ ଗୋଟେ ଜିନିଷ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଲେୟାର ନେଉଛି ବୁଝିବା ପାଇଁ, ହେଲା। ସେମ୍ ମାର୍କ୍ୟୁକୁ ମୁଁ ନେଉଛି। ଆମେ କେମିତି କରିଥିଲେ? ଏମିତି କରିକି କରିଥିଲେ। କିନ୍ତୁ ଏଥିରେ ଦେଖନ୍ତୁ, ଏଇଟା କିଛି କଣ୍ଟ୍ରୋଲ ଆସୁନି ଆମକୁ। ବଟ୍ ଯେତେବେଳେ ଆମେ ସିଫ୍ଟ ପ୍ରେସ୍ କରିବା, ଦେଖୁଛନ୍ତି, ଇଏ ପୁରା ବରାବର ସବୁ ସାଇଡ଼ରୁ ଚାରିକଣିଆ ହେଇକି ଆସୁଛି, ବୁଝିପାରୁଛନ୍ତି? ଏଥିରେ କ'ଣ ହେଉଛି ନା, ସେ ପ୍ରପର୍ ଆପଣଙ୍କୁ ସିଫ୍ଟ ଛାଡ଼ିଦେଲା ମାନେ ସେ ଗଲତ ହେଇଯିବ, ହେଲା। କିନ୍ତୁ ଆମକୁ ସିଫ୍ଟ ପ୍ରେସ୍ କରିକି ଯଦି ଆମେ ଏତେ ବଡ଼ କରିବା, ଏଇଟା ପୁରା ବଡ଼ ସ୍କୋୟାର ଆସିବ, ହେଲା ନା। ଯେତେବେଳେ ଆମକୁ ଗୋଟେ ଯେକୌଣସି ପ୍ରୋଜେକ୍ଟରେ କି ଆମକୁ ସ୍କୋୟାର କି ରାଉଣ୍ଡ ବନେଇବାର ଅଛି, ତ ଆମକୁ ସିଫ୍ଟ ପ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସିଫ୍ଟ ପ୍ରେସ୍ କରିକି ସ୍କୋୟାର କଲି ଆଉ ଏଇ ଜାଗାରେ ମୁଁ ତାକୁ ଡବଲ୍ କ୍ଲିକ୍ କଲି, ତାକୁ ରେଡ଼୍ କଲର୍ ଦେଲି, ଅଲ୍ଟ ବ୍ୟାକ୍ ସ୍ଲାସ୍, ମ୍ୟାକ୍ରେ କଣ୍ଟ୍ରୋଲ ଡି ହେଲା। ଏଇଟା ହେଇଗଲା। ଏବେ ଦେଖନ୍ତୁ, ଦୁଇଟା ଲେୟାର ଆମର ଡିଫରେଣ୍ଟ ଅଛି। ତ ଆମେ ଯେତେବେଳେ ଚାହିଁବା ଆକୁ ଉପର ତଳ, ତଳ ଉପର କରିବା। ଦେଖନ୍ତୁ, ୟା ଉପରକୁ ଏଥିପାଇଁ ଆସୁଛି କି ଏ ଲେୟାରଟା ୟା ଉପରେ ଅଛି। ହେଲା, ଯଦି ଏଟାକୁ ଆମେ ଟିକେ ଇଏ କରିବା, ଦେଖନ୍ତୁ, ୟାକୁ ତଳକୁ କରିଦେବା, ୟା ତଳକୁ ପଳେଇବ। ହେଲା ନା? ତ ସେଇ ଯୋଗୁଁ ଯେତେବେଳେ ଆମେ ପୋଜିସନିଂ କରୁଛନ୍ତି, ଏସବୁ ଲେଖାଯିବ। ଏବେ ଏଇଟା ଲାଇନ୍ 1 ହେଲା, ଏ ଲେଖିବା ଲାଇନ୍ 2, ଲାଇନ୍ 2। ବଟ୍ ଯଦି ଆମ ଦେଖନ୍ତୁ, ଏଇଟା ମୁଁ ତଳକୁ ନେଇ ଆସୁଛି। ଏବେ ବର୍ତ୍ତମାନ ମୁଁ ଲାଇନ୍ 2ରେ ଅଛି। ଯେଉଁ ଆମ କହୁଛନ୍ତି କ'ଣ କି ଯଦି ଆମେ ଲେୟାର ନ କରୁଛେ, ପ୍ରୋବ୍ଲେମଟା କ'ଣ ହେଉଛି? ସିଲେକ୍ଟ କରିବା, ଆଉ ଗୋଟେ ସର୍କଲ୍ କରିବା। ସର୍କଲ୍ଟା ମଝିରେ କି ଆମେ ଏମିତି ସିଲେକ୍ଟ କରିଦେଲେ ହେଲା। ସିଲେକ୍ଟ କଲା ପରେ ୟାକୁ ମୁଁ କଲର୍ ଦେଇଦେବି ଗ୍ରୀନ୍, ଅଲ୍ଟ ବ୍ୟାକସ୍ଲାସ୍ କଣ୍ଟ୍ରୋଲ ଡି। ଦେଖନ୍ତୁ, ଇଏ ଗଲା ନା। ଆମେ ସେଇ ଅରେଞ୍ଜଟା, ସରି, ଗ୍ରୀନ୍ଟାକୁ ମୁଭ୍ କରିପାରିବା ନା କ'ଣ କରିପାରିବା? ଆଉ ହେବନି। କିନ୍ତୁ ତାର ଆଉ ଗୋଟେ ଜିନିଷ ଅଛି, ଯେତେବେଳେ ଆମେ ଏଇ ଟାଇପ୍ର ମିଷ୍ଟେକ୍ ଆମେ ସଡନଲି ଜାଣିଦେଉଛୁ କି ମିଷ୍ଟେକ୍ ହେଇଗଲା, ସେଇ କେସ୍ରେ କ'ଣ କରିବା? ଅଣ୍ଡୁ ମାରିବା, କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ ଜେଡ୍। ଦେଖନ୍ତୁ, ଏଇଟା ହେଲା। ଏବେ ଲାଇନ୍ଟା ହିଁ ଦେଖାଯାଉଛି। ତ ଏଇ କେସ୍ରେ ଆମେ ଆଉ ଗୋଟେ ଲେୟାର ନେଇଯିବା, ବୁଝିପାରୁଛନ୍ତି ନା? ଆଉ ଗୋଟେ ଲେୟାର ନେଇଯିବା, ଆଉ ଥରେ କଣ୍ଟ୍ରୋଲ ବ୍ୟାକସ୍ଲାସ୍ କଣ୍ଟ୍ରୋଲ ଡି କରିବା। ଏଥିରେ କ'ଣ ହେବ ନା, ଏବେ ସେ ଅଲଗା ହେଇଗଲା। ଏଥିରେ ଏବେ ଇଏ କାମ ହେଉଛି। ହେଲା ନା? ବୁଝିଗଲେ? ଏଇଟା ହେଲା ଆମର ଇଏ ଲେୟାରର କାମ। ଇଭେନ୍ ଯେଉଁ ଫାଷ୍ଟ ଜିନିଷ ଆମେ ଦେଖିଲେ ମୁଭ୍ କାମ, ମୁଭ୍ ହେଉଛି ଏଥିରେ, ଏଥିରେ ମୁଭ୍ କରିପାରିବା। ଆଉ ସର୍ଟକଟ୍ କି ୟାର କ'ଣ ଦେଇଛି? ଭି, ବୁଝିଲେ ନା? ସାର୍, ମୁଭ୍ ଟୁଲ୍ ଭି। ଆମେ ଡାଇରେକ୍ଟଲି ଭି ପ୍ରେସ୍ କଲେ ବି ଆମେ ଏଇଟାକୁ ଏମିତି କରିପାରିବା, ମୁଭ୍ କରିପାରିବା। ତ ଏଇଟା ବି ଆମେ ଭି ପ୍ରେସ୍ କରିକି ମୁଭ୍ କରିପାରିବା, ନହେଲେ ଏମିତି ଡାଇରେକ୍ଟ କଲେ ବି ଏଇଟା ହେବ। ତ ଏଇଟା ହେଲା। ତ ଏଇଟା ବି ଜାଣିଲେ, ମାର୍କି ଟୁଲ୍ ବିଷୟରେ ଜାଣିଲେ। ତ ସେଇ ଟାଇପ୍ର ସିମିଲାର ଦୁଇଟା ଲାଇନ୍, ଏଇଟା ଆପଣ ପ୍ରାକ୍ଟିସ୍ କରିବେ, ହେଇଯିବ। ସୋ ଏଇଟା ହେଲା ଆମର ସିଲେକ୍ସନ୍ ଟୁଲ୍। ସିଲେକ୍ସନ୍ ଟୁଲ୍ ଦେଖନ୍ତୁ, ଏବେ ମନେକର ସିଲେକ୍ସନ୍ ମାନେ ଆମେ କ'ଣ ବୁଝିବା? ଯେକୌଣସି ଗୋଟେ ଜିନିଷକୁ ଆମେ ସିଲେକ୍ସନ୍ କରିବା ୟୁଜିଂ ଆମର ଏହି ଟୁଲ୍। ସୋ ସାଙ୍ଗମାନେ, ଆଟଲିଷ୍ଟ ଏ ଦୁଇଟା ଜିନିଷ ଆଜି ଆପଣମାନେ ଟିକେ ଦେଖନ୍ତୁ, ଏଥିରେ କ'ଣ କ'ଣ କରିପାରୁଛନ୍ତି ଆପଣ କରନ୍ତୁ। ଆମେ ଏଇ because ଏଇ ଯେଉଁ ଏଇଠୁ ଥର୍ଡ଼ ଟୁ ନେଇକି ସିକ୍ସ ପର୍ଯ୍ୟନ୍ତ ତାର ଯେଉଁ ବେସିକ୍ ଇନଫର୍ମେସନ୍ ପାଇଁ ଆମକୁ ଟିକେ ଡିପରକୁ ଯିବାକୁ ପଡ଼ିବ, କାରଣ ତାପରେ ଆମେ ଡାଇରେକ୍ଟ ପ୍ରୋଜେକ୍ଟ ଉପରେ କାମ କରିବା। ତ ସେଇ ଯୋଗୁଁ ଆମେ ନେକ୍ସଟ ଏପିସୋଡ଼ରେ, ନେକ୍ସଟ କ୍ଲାସ୍ରେ ଆମେ ସେଇ ଅନ୍ୟ ପ୍ରୋଜେକ୍ଟ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ସୋ ଆଜି ପାଇଁ ଏତିକି। ଯଦି କିଛି କାହାର ଡାଉଟ୍ ଅଛି, କିଛି କାହାର କନସର୍ନ ଅଛି, please reach out to me and please like, share and comment. ଧନ୍ୟବାଦ। ଜୟ ଜଗନ୍ନାଥ।